ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର। ଯାଜପୁର କଳିଙ୍ଗନଗର ଅନ୍ତର୍ଗତ ରାମଠେଙ୍ଗା ରେଲୱେ ନିକଟରେ ଥିବା ଜଙ୍ଗଲରୁ ଏକ ଅଜଣା ଯୁବତୀର ମୃତଦେହ ଉଦ୍ଧାର ହୋଇଛି। ତେବେ କିଏ ଏ ଯୁବତୀ ଜଣକ? ତାଙ୍କ ଘର କୁଆଡ଼େ? ଏହି ଯୁବତୀଙ୍କୁ ହତ୍ୟା କରି ଫୋପାଡ଼ିଲା କିଏ? ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଛି କି? ଏସବୁ ପ୍ରଶ୍ନ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇ ରହିଛି। ସୂଚନା ମୁତାବକ, ସକାଳ ସମୟରେ ସ୍ଥାନୀୟ ଲୋକେ ରାମଠେଙ୍ଗା ରେଲୱେ ନିକଟରେ ଥିବା ଜଙ୍ଗଲରୁ ଅଜଣା ଯୁବତୀର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କଳିଙ୍ଗନଗର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ତଦନ୍ତ ଜାରି ରଖିଥିବା ବେଳେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟୋପ ପହଞ୍ଚି ଘଟଣାର ତଦାରଖ କରିଥିଲେ। ଏସ୍ପିଙ୍କ କହିବା ଅନୁଯାୟୀ, ଯୁବତୀଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏଥିସହ ମୃତଦେହ ପ୍ରାୟ 2 କି 3 ଦିନ ହେବ ପଡ଼ି ରହିଥିବା ଅନୁମାନ କରାଯାଉଛି। ଯୁବତୀଙ୍କ ମୃତଦେହରୁ ଗନ୍ଧ ମଧ୍ୟ ବାହାରୁଛି। ଯୁବତୀଙ୍କ ପେଟ ଫୁଲିଯିବା ସହ ସୂର୍ଯ୍ୟ କିରଣରେ ମୃତଦେହଟି ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି। ଏନେଇ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ତେବେ ଏହି ଯୁବତୀଙ୍କ ମୃତ୍ୟୁର କାରଣ ରହସ୍ୟ ଘେରରେ ରହିଯାଇଛି।
ଏଇଠୁ 200 ମିଟର ହେବ।
କ'ଣ କେମିତି ଜାଣିଲେ, କ'ଣ କହିବେ?
ସେ ଜଙ୍ଗଲ ଭିତରେ ଯାଇଥିଲେ ଛେଳି ଚରେଇବା ପାଇଁ ଲୋକ। ସେ ହଠାତ୍ ଦେଖିକି ଭୟରେ ଦୌଡ଼ିକି ଯାଇକି ସବୁ ଗାଁରେ ଲୋକଙ୍କୁ ଡାକିକି ଆଣିଲେ। ଲୋକ ଦେଖିଲା ପରେ ଆମେ ଜିଲ୍ଲା ପରିଷଦ ଆମ ଗାଁର ଅଛନ୍ତି, ସେ ତାଙ୍କୁ ଆମେ ଖବର ଦେଲୁ, ସିଏ ଥାନାକୁ ଇନକ୍ୱାରି କଲେ ଆଉ।
ପାଖାପାଖି 9ଟା 10ଟା ବେଳୁ ଆମର ଗାଁ ଲୋକଟି ସୂର୍ଯ୍ୟମଣି ପୂର୍ତ୍ତି ବୋଲି ଲୋକଟି, ସେ ତାର ଚେରମୂଳି ଔଷଧ ଖୋଜିବାକୁ ଆସନ୍ତି। ତାଙ୍କର ତିନି ଚାରି ଜଣ ଆସନ୍ତି ସବୁବେଳେ। ତ ଆଜି ଦେଖିଲା ପରେ ସିଏ ଆମ ଗାଁକୁ ଯାଇକି କହିଲେ ଯେ ଏମିତି ଗୋଟେ ଲେଡ଼ିସ୍ର ମୃତଦେହ ପଡ଼ିଛି, ଚାଲନ୍ତୁ ଦେଖିବା ବୋଲି। ତାପରେ ଗାଁ ସମସ୍ତଙ୍କୁ ଜଣେଇ ଦିଆଗଲା। ଆସିଲା ପରେ ଆମେ ଦେଖିଲୁ। ଦେଖିଲା ପରେ ଆମେ ଥାନାକୁ ଖବର ଦେଲୁ।
20ରୁ 25 ବର୍ଷ ଭିତରେ ହେବ। ଏ ବାବଦରେ ଗୋଟେ UD case ହେଇଛି ଆମର କଳିଙ୍ଗନଗର ଥାନାରେ, ଆଉ ତଦନ୍ତ ଚାଲିଛି।
କ'ଣ ସାର୍ ହେଇଛି ବୋଲି ଲାଗୁଛି? ତା ମୁହଁ କ'ଣ ପୋଡ଼ା ହେଇଛି ବୋଲି?
ସେ ବର୍ତ୍ତମାନ କିଛି ଜଣାପଡ଼ୁନି। 2 ଦିନର ଡେଡ଼୍ ବଡ଼ି ଏମିତି ଖରାରେ ପଡ଼ିକି ବି ପୁରା କଳା ପଡ଼ିଗଲାଣି।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।